What's up guys, this is me MJ Spiker. Welcome back to my channel with new vlog. ତ ଆମେ ଆସିଯାଇଛନ୍ତି ଜୟପୁରରେ ଆଉ ଏବେ ଜୟପୁରରେ ଆମେ ଯିବା, କୁଆଡ଼େ ଯିବା କହିବିନି ତ।
अच्छा, हमको सिखा रिया है।
ତ ଗେସ୍ କରନ୍ତୁ, ଆଜି ହେଉଛି ଡିସେମ୍ବର 16 ତାରିଖ। ଆଉ ଆପଣମାନେ ଯଦି ଅବତାର ମୁଭିର ଫ୍ୟାନ୍ ହେଇଥିବେ ତ ଆପଣମାନେ ଜାଣିଥିବେ ଅବତାରର ପାର୍ଟ 2 ବି ଆଜି ରିଲିଜ୍ ହେଇଯାଇଛି। ଆଉ ଆମେ ଆଜି ଫାଷ୍ଟ ଡେ ଫାଷ୍ଟ ଶୋ ଯିବା ଦେଖିବା। ତ ମୁଭି ଦେଖିବା ପାଇଁ ଆମକୁ SR mall ଯିବାକୁ ପଡ଼ିବ, ତ ଯିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା କ'ଣ କରିବେ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖନ୍ତୁ ପୁରା ବ୍ଲଗ୍। ଆମେମାନେ ଆସିଗଲେ SR mall. ତ ଯିବା ଏବେ ଲିଫ୍ଟରେ ଉପରକୁ, କାରଣ ଆମର ଯେଉଁଠି ଦେଖିବା ମୁଭି ସେଟା ଅଛି ଉପରେ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have
ବର୍ତ୍ତମାନ SR ମଲ୍ରେ ନାହୁଁ, ମଜା କରୁଥିଲେ, SR ମଲ୍ରେ ଅଛୁ। ଆଉ ଏବେ ମୁଭି ଷ୍ଟାର୍ଟ ହେବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି, ତ ଯିବା ଦେଖିବା କେମିତି କ'ଣ ଅଛି। ତାପରେ ମୁଁ ମୁଭି ସରିଲା ପରେ ଆପଣମାନଙ୍କୁ ଆସୁଛି ରିଆକ୍ସନ୍ ଦେବି, ମଝିରେ କେତେଟା କ୍ଲିପ୍ ମାରିଦେବି, ଆପଣ ଦେଖି ଖୁସି ହେଇଯିବେ। ଆଉ ଏବେ କବାଟ ଖୋଲା ନଥିଲା, କବାଟଟା ଖୋଲା ହେଲା, ଏବେ ଯିବା ଭିତରେ, ତାପରେ ମୁଁ ଆପଣମାନଙ୍କୁ ଆସୁଛି।
अब आया असली स्वाद।
B3 है। अब आया स्वाद।
କେମିତି?
ये है कि इस जमीन से आपको बेइंतहा प्यार हो जाता है।
ପପକର୍ନ ଦୁଇଟା ଦୁଇଟା। Wait, wait. ଟିଉଁ ଟିଉଁ। ଇଣ୍ଟରଭାଲ୍ ସରିଲା ଆଉ ବର୍ତ୍ତମାନ ଆମର ପପକର୍ଣ୍ଣରେ ଆମେ 50 ଟଙ୍କା ସାରି ସାରିଛୁ। 50 ଟଙ୍କା ବାଲା ପପକର୍ଣ୍ଣ, ଗୋଟେ ଗୋଟେ ପପକର୍ଣ୍ଣ ଟଙ୍କା।
शेफ जैसा।
ପୁରା ମୁଭି ଅବତାରର ପାର୍ଟ 2ଟା ଆଉ ମୁଭିର କ'ଣ କେମିତି ଥିଲା ସବୁ ମୁଁ ବାହାରକୁ ଯାଇ କହିବି। ତ ଯିବା ଏବେ ଫାଷ୍ଟ ସେଇଠୁ ବାହାରି ବାହାରିବା, ନହେଲେ ଗହଳି ହେଇଯିବ ସେ ଗେଟ୍ ପାଖରେ। ତ ବାହାରିବା, ତାପରେ କହୁଛି ମୁଁ ଆପଣମାନଙ୍କୁ କ'ଣ ରିଆକ୍ସନ୍। ତ ଭାଇ ଦେଖିପାରୁଥିବେ ଆପଣ ଏଠି ଏ ପଡ଼ିଆରେ କୋରାପୁଟର ପର୍ବ 2022ର ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଠି କାଲି ଆସିବା, କାଲି ଆପଣମାନଙ୍କୁ ମୁଁ ଆସିଯାଇଛି ଘରକୁ ଆଉ ବର୍ତ୍ତମାନ ବସିକି ମୁଁ ଆରାମସେ ଆପଣମାନଙ୍କୁ ମୁଭିର ରିଭ୍ୟୁଟା ଦେବି। ତ ଗାଇଜ୍, ମୁଭିଟା ଆକ୍ଚୁଆଲିରେ ବହୁତ ହିଁ ବଢ଼ିଆ ହେଇଛି। ତ ସ୍ପଏଲର୍ ମୁଁ ଆପଣମାନଙ୍କୁ କିଛି ଦେବିନି, ସତରେ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଭିଟାକୁ। ଆଉ ଆକ୍ଚୁଆଲି ମୋତେ ଗୋଟେ ଟାଇମ୍ରେ ଏମିତି ଲାଗିଲା କି ସତରେ ଏମିତି କ୍ରିଏଚର୍ ଯାକ କେଉଁଠି ଗୋଟେ ଅଛନ୍ତି ଆଉ ସତରେ ତାଙ୍କର ଦୁନିଆ ଫୁନିଆ କେଉଁଠି ଗୋଟେ ଥିବ ସତରେ। ମାନେ ଆକ୍ଚୁଆଲିରେ ଆପଣଙ୍କୁ ଫେକ୍ ଲାଗିବନି, କାଳ୍ପନିକ ବିଲକୁଲ ଲାଗିବନି। ସତରେ ଷ୍ଟୋରିଟା ବି ବହୁତ ବଢ଼ିଆ ହେଇଛି ଆଉ ଏଭ୍ରି ସିନ୍ ଆପଣମାନଙ୍କୁ ଯଦି ଦେଖିବେ ଭଲସେ ତ ବହୁତ ହି ବଢ଼ିଆ ଲାଗିବ ଆଉ ଆପଣ ବହୁତ ହି ଏନ୍ଜୟ କରିବେ। ହଁ, ମଝିରେ ମଝିରେ କେଉଁଠି ଟିକେ ଟିକେ ମେ ବି ଆପଣଙ୍କୁ ବୋର୍ ଲାଗିପାରେ ସେ ଷ୍ଟୋରି ପାଇଁ, ବାକି ଆଉ କିଛି ବି ନୁହେଁ। ଆଉ ଆପଣ ଯଦି ଭିଜୁଆଲ୍ ଦେଖିବେ ସେ ମୁଭିର, ପୁରା ବହୁତ ହି ଚୋଖା ହେଇଛି। ତ ଆଜି ପାଇଁ ବ୍ଲଗ୍ଟା ଏତିକି ଥାଉ। ଆଉ ଯଦି ମେ ବି ଟିକେ ବାହାରକୁ ଯାଉଛି, ମାର୍କେଟରେ ଟିକେ ବୁଲାବୁଲି କରି ଆସିବା। ଯଦି କ'ଣ ମାନେ ଯାହା ବି ଯଦି କ'ଣ ସୁଟ୍ ଫୁଟ୍ କଲି ତ ପକେଇଦେବି ମଝିରେ। ତ ଆଜିର ବ୍ଲଗ୍ଟା ଏତିକି ଥିଲା। ମିଶିବା ଗୋଟେ ବ୍ଲଗ୍ରେ। Till then, stay safe, good bye. ତ ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତି ଜାଣିଥିବେ ଆଜି ହେଉଛି ଶୁକ୍ରବାର, ସଂକ୍ରାନ୍ତି। ତ ରାତିରେ ଏବେ ମୁଁ ମୋ ଭାଇ ଟିକେ ବାହାରୁଛୁ ଚାଲିବାକୁ। ଆଉ ଚାଲିବାକୁ ବାହାରିଥିଲୁ, ବାଟରେ ମିଳିଗଲା କ'ଣ ପ୍ରସାଦ। ସଂକ୍ରାନ୍ତିରେ ଏଠି ପ୍ରସାଦ ବଣ୍ଟନ ହେଉଛି। ଆଉ ଯଦି ପ୍ରସାଦ ବଣ୍ଟନ ହେଉଥିବ ଆଉ ଆମେ ଖାଇବାକୁ ଖାଇବୁନି, ଏମିତି କେବେ ହେଇନି। ତ ଯିବା, ପ୍ରସାଦ ବଣ୍ଟନ ମାନେ ତାମାନେ ବଣ୍ଟନ ଆମେ ଆଣିବା, ଖାଇବା ଆଉ ଘରକୁ ଯିବା। ଆଉ ଆଜିର ବ୍ଲଗ୍ ଏଇଠି ସତରେ ଏଣ୍ଡ କରିଦେଉଛି। ମିଶିବା ଗୋଟେ ବ୍ଲଗ୍ରେ। Till then, stay safe, good bye. Guys, ମୋତେ ଲାଗିଲାଣି ଲାଇନ୍ରେ ଛିଡ଼ା ହେଇ ଆମର ଭୋକ ମିଳିଯାଏ, ମାନେ ମରିଯିବ। ପ୍ରସାଦ କିଛି ମିଳିବାର ନାହିଁ। ଲାଇନ୍ ଏତେ ଲମ୍ବା ଲାଗିଗଲାଣି ପୁରା, କେତେ ଲମ୍ବା ଲାଇନ୍
ଦେଖ।
ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଆଡ଼େ ବୁଲିଦେବୁ, ସିଆଡ଼େ ସିଆଡ଼େ। ହଁ, ଚଳିବ ଚଳିବ। ଇଆଡ଼େ ପଛରେ ଲାଇନ୍ ଅଛି।